ପ୍ରକୃତିର ସୁରକ୍ଷା ଦିଗରେ ଆଦିବାସୀଙ୍କ ଜ୍ଞାନ ପରମ୍ପରା ସମଗ୍ର ବିଶ୍ୱରେ ଅନୁକରଣୀୟ। କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ କଳାହାଣ୍ଡି ଆଦିବାସୀ ପରମ୍ପରାର ସୁରକ୍ଷା ଶୀର୍ଷକରେ ଏକ ଆଲୋଚନାଚକ୍ର ଚଳିତ ମାସ 4 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ସ୍ଥାନୀୟ ଲୋକଦୃଷ୍ଟି କଲେଜ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଜୀବନବ୍ୟାପୀ ସାଧନା କରୁଥିବା ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ ଜିଲ୍ଲାର ଆଦିବାସୀ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ନିଜସ୍ୱ କ୍ଷେତ୍ରରେ ଏକ ସୁନ୍ଦର ଏବଂ ସହାବସ୍ଥାନର ସଂସ୍କୃତି। ଏଭଳି ସୁନ୍ଦର ସଂସ୍କୃତି ସମୟ ପ୍ରଭାବରେ ବା ହସ୍ତକ୍ଷେପରେ ପ୍ରଭାବିତ ହୋଇ ନିଜର ସ୍ଥିତି ହରାଇଛି। ଏଣୁ ଏହି ସଂସ୍କୃତିର ସୁରକ୍ଷା ଏବଂ ସେମାନଙ୍କୁ ସମୃଦ୍ଧି କରିବା ପାଇଁ ଏଭଳି ଆଲୋଚନାଚକ୍ର ଆୟୋଜନ କରାଯାଇଥିବା ପରିଷଦ ଅଧ୍ୟକ୍ଷା ଓ ଲେଖିକା ଡକ୍ଟର ସୁନୀତି ମୁଣ୍ଡ କହିଛନ୍ତି।
କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଆମେ ଆଜି ଯେଉଁ ଆଲୋଚନାର ବିଷୟଟି ରଖିଥିଲୁ, କଳାହାଣ୍ଡି ଆଦିବାସୀଙ୍କର ପରମ୍ପରାର ସୁରକ୍ଷା ପାଇଁକି, ଏହାର ନିଷ୍କର୍ଷ ଏହା ବାହାରିଲା ଯେ ଆଦିବାସୀ ପରମ୍ପରା ବିଶ୍ୱରେ ଏକ ସ୍ୱତନ୍ତ୍ରତା ଆଉ ଏଭଳି ଏକ ଶକ୍ତିଶାଳୀ ଆଉ ସମୃଦ୍ଧ ପରମ୍ପରା ଯେଉଁ ସମୟର ପ୍ରଭାବରେ ପ୍ରଭାବିତ ହୋଇ ଯେଉଁ ଭାବେ ଅପଭ୍ରଂଶ ହେବାକୁ ଗତି କରୁଛି, ଆଉ ତାକୁ କେମିତି ରୋକାଯାଇପାରିବ ଏବଂ ସେଇଥିପାଇଁ ରୋକିବା ପାଇଁ ପ୍ରକୃତିର ସୁରକ୍ଷା କଥା ହିଁ ନିଷ୍କର୍ଷରେ ବାହାରିଛି। ତେଣୁ ପ୍ରକୃତିର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା କଥା। ଆମେ ସମସ୍ତେ ବର୍ତ୍ତମାନ ଏକ ମନ ଏକ ଚିତ୍ତ ହେଇ କେମିତି ପ୍ରକୃତିର ସୁରକ୍ଷା କରିବା, ସେଥିପ୍ରତି ଧ୍ୟାନ ଦେବା କଥା। ହଁ, ଆଜି ଆମେ ଏଇ ଆଲୋଚନା ଚକ୍ରରେ ବିଷୟ ଉପରେ ଡକ୍ଟର ମହେନ୍ଦ୍ର ମିଶ୍ର ଆଲୋକପାତ କଲେ, ବିଭିନ୍ନ ଦିଗରୁ ଆଲୋଚନା କଲେ ଏବଂ ଆମେ ଯେଉଁମାନେ ବର୍ତ୍ତମାନ ଏ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ, ଯେଉଁମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ, ଅନେକଙ୍କୁ ନିମନ୍ତ୍ରିତ କରିଥିଲୁ, ଅନେକ ଆସିଥିଲେ ମଧ୍ୟ, ଆଉ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଫର୍ମ ଦେଇଥିଲୁ, ସେଇଠି ସେମାନେ ତାଙ୍କର ମତାମତ ଦେଇଥିଲେ। କାହିଁକିନା ଗୋଟିଏ ମଞ୍ଚରେ ଆମେ ଏହାକୁ 2 ଘଣ୍ଟାର ସମୟ ଭିତରେ ରଖିଥିଲୁ କାର୍ଯ୍ୟକ୍ରମକୁ, ତେଣୁ 2 ଘଣ୍ଟା ଭିତରେ ଆମେ ସମସ୍ତଙ୍କର ମତାମତକୁ ନେଇପାରିବୁ ନାହିଁ। ତେଣୁ ଆମେ ସେସବୁ ଫର୍ମକୁ ବାଣ୍ଟି ଦେଇଥିଲୁ ଏବଂ ସମସ୍ତେ ନିଜ ନିଜ ପଏଣ୍ଟ, କେହି 5ଟି ଦେଇଛନ୍ତି, କେହି 10ଟି ଦେଇଛନ୍ତି, କେହି 15ଟି ମଧ୍ୟ ମତାମତ ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ସେଇ ସମସ୍ତ ମତାମତକୁ ମୁଁ ପଢ଼ିବି, ଦେଖିବି, ଯେଉଁଗୁଡ଼ିକ ଉଚିତ ଲାଗିବ, ଠିକ୍ ମତାମତ ଅଛି ଜଣାପଡ଼ିବ ଏବଂ କିଛି ନିଆରା ପଦକ୍ଷେପ ନେବାକୁ କେହି ନିଜର ମନ୍ତବ୍ୟ ଦେଇଛନ୍ତି। ଆମେ ଏଇସବୁକୁ ନେଇ ଆଜିର ଯେଉଁ ପ୍ରବନ୍ଧଟି, ଯେଉଁଟା ମହେନ୍ଦ୍ର ମିଶ୍ର ମହୋଦୟ ଯେଉଁ ବକ୍ତବ୍ୟଟି ଦେଲେ, ତାକୁ ଆମେ ଗୋଟେ ପ୍ରବନ୍ଧ କରିବୁ ଏବଂ ସେଇ ପ୍ରବନ୍ଧର ପରେ ପରେ ଏଇ ସମସ୍ତ ମତାମତକୁ ଗୋଟିଏ ବୁକଲେଟ୍ କରିକି ଛାପିବୁ ଏବଂ ସେଇ ବୁକଲେଟ୍ଟି କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତାର ବ୍ୟବସ୍ଥା କରିବୁ।
ଉପସ୍ଥିତ ଜନସାଧାରଣ ଆଲୋଚନାର ବିଷୟ ଉପରେ ଆଲୋଚକଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଏଲସିଏଟର ଅଧ୍ୟକ୍ଷ ଶ୍ରୀ ଅବନୀ ମୋହନ ପାଣିଗ୍ରାହୀ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ତାଙ୍କ ଅନୁଭୂତି ବଢ଼ିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଲୋକଦୃଷ୍ଟି କଲେଜ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଏହି କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ପ୍ରତିନିଧିମାନଙ୍କ ସହିତ ଶତାଧିକ ଜନସାଧାରଣ ଏବଂ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଆଦିବାସୀ ପ୍ରକୃତି ଓ ସଂସ୍କୃତି ବିନା ବିଶ୍ୱର ସାଂସ୍କୃତିକ ଜୈବ ବିବିଧତା ବିପଜ୍ଜନକ ସ୍ଥିତିରେ ପଡ଼ିଅଛି। ଏଣୁ ପ୍ରକୃତିର ସୁରକ୍ଷା ଦିଗରେ ଆଦିବାସୀଙ୍କ ଜ୍ଞାନ ପରମ୍ପରା ସମଗ୍ର ବିଶ୍ୱରେ ଅନୁକରଣୀୟ ଲକ୍ଷ୍ୟାଧୀନ ହେବା ଉଚିତ ବୋଲି ଏହା ଆଲୋଚନାର ମୁଖ୍ୟ ବିନ୍ଦୁ ପାଲଟିଥିଲା। କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।